ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ନିଜ ମୋବାଇଲରେ କି ଲ୍ୟାପଟପ୍ରେ କି କମ୍ପ୍ୟୁଟରରେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏଇଭଳି ପ୍ରୋବ୍ଲେମ୍ ବାରମ୍ବାର ଦେଖିବା ପାଉଥିବେ। କିନ୍ତୁ ଫ୍ରେଣ୍ଡସ୍, ଏ ପ୍ରୋବ୍ଲେମ୍ କ'ଣ ପାଇଁ ଆସୁଛି? ଆପଣ ଖାଲି ଆସୁଛି ନା ସମସ୍ତଙ୍କୁ ଆସୁଛି? ଯଦି ଏ ପ୍ରୋବ୍ଲେମ୍ ଆସୁଛି, ଏହାର ସଲ୍ୟୁସନ୍ କ'ଣ, ଯାହାକି ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ଆସୁଛି, ଏହାର ସଲ୍ୟୁସନ୍ କ'ଣ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ନିଜ ମୋବାଇଲରେ କି ଲ୍ୟାପଟପ୍ରେ କି କମ୍ପ୍ୟୁଟରରେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ଯଦି ଆପଣମାନଙ୍କର ଏଇଭଳି ପ୍ରୋବ୍ଲେମ୍ ବାରମ୍ବାର ଆସୁଛି, ଏହାର କାରଣ କ'ଣ? ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣଙ୍କୁ କହି ରଖିବି, ଏହି ପ୍ରୋବ୍ଲେମଟି ଆପଣଙ୍କର ଖାଲି ନୁହଁ, ପ୍ରାୟ ଲୋକଙ୍କର ଏଇଭଳି ପ୍ରୋବ୍ଲେମ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଏହାର ଗୋଟିଏ କାରଣ ହେଉଛି, ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମ ଦେଶରେ ଯେତେ ସବୁ ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଯାହାକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଇ ଶ୍ରମ କାର୍ଡ଼ ସାଇଟ୍କୁ ଯାଇକରି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ଯେଉଁଥିପାଇଁ କି ସାଇଟ୍ ଉପରେ ପ୍ରେସର ପଡ଼ୁଛି, ସାଇଟ୍ କ୍ରାସ୍ ହେଇଯାଉଛି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି, ଯଦି ଆପଣମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣ ୱେଟ୍ କରନ୍ତୁ। ଯେଉଁ ଟାଇମ୍ରେ କମ୍ ଲୋକ ଇ ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି, ସେଇ ଟାଇମ୍ରେ ଆପ୍ଲାଏ କରୁଛନ୍ତି। ଯଦି ଆମେ ଟାଇମ୍ କଥା କହିବା, ମର୍ଣ୍ଣିଂ ଟାଇମ୍ ଏବଂ ରାତି 12ଟା ପରେ, ଏଇ ଟାଇମ୍ରେ କମ୍ ଲୋକ ଏଇ ସାଇଟ୍ ଓପନ୍ କରୁଛନ୍ତି, ଏ ସାଇଟ୍ରେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି। ଆପଣ ସେଇ ଟାଇମ୍ ଆପ୍ଲାଏ କଲେ ଆପଣ କୌଣସି ଅସୁବିଧା ହେବ ନାହିଁ। ଆପଣ ସେଥିପାଇଁ ଏହି ଟାଇମ୍ରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଦିନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ କେଉଁ ଟାଇମ୍ରେ ସାଇଟ୍ ଠିକ୍ ଚାଲୁଛି। ଯେଉଁ ଟାଇମ୍ରେ ସାଇଟ୍ ଠିକ୍ ଚାଲିଥିବ, ସେଇ ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସବୁଠୁ ମେନ୍ କଥା ହେଉଛି, ଆପଣ ଯେତେବେଳେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ ସ୍ଲୋ ପ୍ରୋସେସିଂରେ ଆପ୍ଲାଏ କରନ୍ତୁ। ଆପଣ ତରତର ହୁଅନ୍ତୁ ନାହିଁ। ଯେତେବେଳେ ସାଇଟ୍ ଆପଣଙ୍କର ଠିକ୍ ସେ ଲୋଡ଼ିଂ ନେବ, ଲୋଡ଼ିଂ ନେଲା ପରେ ଆପଣ ନେକ୍ସଟ ପେଜ୍ ଯାଆନ୍ତୁ। ତାହେଲେ ଯେ ଆପଣମାନେ ଠିକ୍ ସେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଆପଣ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କ ଇ ଶ୍ରମ କାର୍ଡ଼ରେ ଫଟୋ ମଧ୍ୟ ଆସିବ। ଯଦି ଆପଣଙ୍କ ଫଟୋ ଆସୁନାହିଁ, ଏଇ ଗୋଟିଏ କାରଣ ପାଇଁ ଆମ ଫଟୋ ଆସୁନାହିଁ, ଆପଣ ତରତର ହେଇକି ଆପଣ ଆପ୍ଲାଏ କରୁଛନ୍ତି। ତା ସହିତ ଯଦି ଆପଣମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ, ଯେଉଁ ଟାଇମ୍ରେ ସାଇଟ୍ ଠିକ୍ ଥିବ, ସେଇ ଟାଇମ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ଆର ମେନ୍ ଟାଇମ୍ ଦେଖିବା ଯଦି, ମର୍ଣ୍ଣିଂ ଟାଇମ୍ ଏବଂ ରାତି 12ଟା ପରେ, କାହିଁକି ନା ଏଇ ଟାଇମ୍ରେ ସବୁଠୁ କମ୍ ଆପ୍ଲାଏ କରାଯାଉଛି। ଆଉ ଏଇ ଟାଇମ୍ରେ ଆପଣମାନେ ଆପ୍ଲାଏ କଲେ ନିଶ୍ଚୟ ଆପଣ ସକ୍ସେସଫୁଲ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.